ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଘାରିଲାଣି ଡେଙ୍ଗୁ ଡର। ଷ୍ଟିଲ୍ ସିଟିକୁ ଡରାଇଲାଣି ଡେଙ୍ଗୁ। ସହରରେ ଭୁଶୁଡ଼ି ଯାଇଛି ପରିମଳ ବ୍ୟବସ୍ଥା। ନାଳ ନର୍ଦ୍ଦମା ସଫା ହେଉନି, ବୁଦାମୂଳରେ କୁଢ଼ କୁଢ଼ ଅଳିଆ। ଏ ହେଉଛି ରାଉରକେଲା ସରକାରୀ ଡାକ୍ତରଖାନାର ଦୃଶ୍ୟ। ଡେଙ୍ଗୁ ୱାର୍ଡର ବେଡ୍ ନମ୍ବର 4ରେ ଚିକିତ୍ସିତ ହେଉଛନ୍ତି ସେକ୍ଟର 7 ଅଞ୍ଚଳର ରାଣୀ ଏକା। ପ୍ରଥମେ ବାନ୍ତି, ଜ୍ୱର ଓ ଭୀଷଣ ଗୋଡ଼ ହାତ ବିନ୍ଧା ହୋଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ରକ୍ତ ନମୁନା ପରୀକ୍ଷା ପରେ ତାଙ୍କ ଶରୀରରେ ଡେଙ୍ଗୁ ରୋଗ ଥିବା ଚିହ୍ନଟ କରିଥିଲେ ଡାକ୍ତର। ଆଉ ଜଣେ ରୋଗୀ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି।
ଘର ପ୍ରାର୍ଥନା କରୁଥିଲି, ତାର ଘର ମୁଁ 4 ଚାରିଟା ମୁଁ ଉଲ୍ଟି କଲି, ଉଲ୍ଟି କଲି, ଉଲ୍ଟି କଲି, ପୁରା ବାନ୍ତି ହେଲି, ଥରଥରି ଲାଗିଲା। ଯେମିତି ଲାଗୁଛି କେତେ ଦିନର ମୁଁ ପୁରା ପିଇକରି ଫିଟିନ୍ ହେଇଥିଲି, ଯେମିତି ମୋତେ ଲାଗୁଥିଲା ପୁରା ନାଶା ଯେମିତି ଲାଗୁଥିଲା, ଆଉ ପୁରା ବିନ୍ଧା ହେଉଥିଲା। ଆଉ ମୁଁ ଲୋକ କେବେ ମୁଁ ଚିହ୍ନି ପାରୁନଥିଲି, ପୁରା ଆଖିଟା ମୋର କିଛି ଦେଖାଯାଉନଥିଲା ସେଇଦିନ।
ରାଉରକେଲାର ସମଗ୍ର ଜାଗା ଯାକ ମାନେ କଚଡ଼ା, ମାନେ କହିବାକୁ ଗଲେ ଡମ୍ପ ୟାର୍ଡ଼ ଯାକ ଯେଉଁ ଅଛି, ମାନେ ଅତି ଅପରିଷ୍କାର, ମାନେ ଦେଖିଲେ ମଣିଷ ଗୋଟେ ସେଇଠି ଯିବା ଲାଗି ବି ନାହିଁ। ଏଥର ତ ଲାଗୁଛି କି ଆହୁରି ଅଧିକ ମାତ୍ରାରେ ଡେଙ୍ଗୁ ହେବାର ସମ୍ଭାବନା ଅଛି, କାହିଁକିନା ଯେଉଁ ଭଳିଆ ତୁହାକୁ ତୁହା ବର୍ଷା ହେଉଛି ଆଉ ପୌରପାଳିକା ତା ପ୍ରତି ଗୁରୁତ୍ୱ ନ ଦେବାରୁ ବିଭିନ୍ନ ଜାଗାରେ କଚଡ଼ା ଏତେ ସଂଖ୍ୟକ ଭାବରେ ଜମା ହେଉଛି ଯେ ସାଧାରଣ ମଣିଷଟେ ଯେତେ ସୁସ୍ଥ ଥିଲେ ବି, ଆମେ ତାକୁ ଦେଖୁଥିବା ସୁସ୍ଥ ମଣିଷଟି, କିନ୍ତୁ ଲାଗୁନି ଯେ ସେ ଆଗାମୀ ଦିନରେ ସୁସ୍ଥ ରହିବ କି ନାହିଁ।
ଗତବର୍ଷ ସେକ୍ଟର ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଚିନ୍ତା ବଢ଼ାଇଥିଲା। ଚଳିତ ବର୍ଷ ଏହି ସେକ୍ଟର ଅଞ୍ଚଳରେ ଲାର୍ଭା ଚିହ୍ନଟ ହେବା ପରେ ଆଶଙ୍କା ବଢ଼ିଛି। ସହର ସାରା ଅଳିଆ ଆବର୍ଜନା, ଘରର ଅଳିଆ ଡ୍ରେନ୍ରେ ଫିଙ୍ଗିବା, ଖାଲି ରହୁଥିବା ସ୍ଥାନରେ ପାହାଡ଼ ଭଳି ଆବର୍ଜନା ଗଦା କରିବା, ଅବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀ ଓ ବର୍ଜ୍ୟବସ୍ତୁର ଉପଯୁକ୍ତ ନିଷ୍କାସନ ନ ହେବା ଡେଙ୍ଗୁର ମୁଖ୍ୟ କାରଣ। ସେପଟେ ମହାନଗର ନିଗମ କିଛିଟା କାମ କରିଥିବା ବେଳେ ଆର୍ଏସ୍ପି କର୍ତ୍ତୃପକ୍ଷ କିନ୍ତୁ ସଫେଇକୁ ନେଇ ଆଖି ବୁଜି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଡେଙ୍ଗୁ ରୋଗ ନିରାକରଣ ଓ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହା ପାଇଁ? ସେପଟେ ଆରଜିଏଚ୍ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଡେଙ୍ଗୁ ରୋଗୀଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି।
ସବୁଆଡ଼େ କୁଢ଼ କୁଢ଼ ଜମା ହେଇଛି। ହଁ, ଆଉ ମଇଳାରେ ବର୍ତ୍ତମାନ ଲୋକମାନେ ଡେଙ୍ଗୁ, ବର୍ତ୍ତମାନ ଡେଙ୍ଗୁ ଆକ୍ରାନ୍ତ ହେଇଥିଲେ। ଗତ ବର୍ଷ ରାଉରକେଲାରେ ବହୁତ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହେଇଥିଲେ। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ସେଟା ବର୍ତ୍ତମାନ ଆମ ନିୟନ୍ତ୍ରଣାଧୀନ ଅଛି। ଆର୍ଏମ୍ସିରେ ମିଟିଂ ହେଇଥିଲା, ସବୁଆଡ଼େ କ୍ଲିନିଂ ମେଣ୍ଟେନ୍ ହେଇକି ଅଛି। ଆର୍ଜିଏଚ୍ରେ ୱାର୍ଡ଼ ଅଛି, ପେସେଣ୍ଟ ବହୁତ କମ୍ ଅଛନ୍ତି। ଗୋଟେ ପେସେଣ୍ଟ ବର୍ତ୍ତମାନ ଅଛି, ଜଣେ ଡିସଚାର୍ଜ ହେଇଛି। ଆମେ ତାଙ୍କୁ ସବୁ ଆୱାରନେସ୍ କରୁଛୁ, ଡେଙ୍ଗୁ ଟେଷ୍ଟ କରାହେଉଛି, ମେଡ଼ିସିନ ଦିଆହେଉଛି, ପେରିଫେରି ଯେମିତି କ୍ଲିନ୍ ରହିବ, ତାକୁ ଡେ ବାଇଟ୍ ହେବନି, ଏସବୁ ପାଇଁ ତାଙ୍କୁ ସବୁ ଆୱାରନେସ୍ କରାହେଉଛି।
ଜିଲ୍ଲାରେ କାଁ ଭାଁ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିବା ବେଳେ ଗତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହୁତ୍ ହୁତ୍ ହୋଇ ବଢ଼ିଲା। ସେପଟେ ନେଡ଼ି ଗୁଡ଼ କହୁଣୀକୁ ବହିବା ପୂର୍ବରୁ ଏନେଇ ମହାନଗର ନିଗମ ତରଫରୁ ତୁରନ୍ତ ଆବଶ୍ୟକ ନେବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।